ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦମା ମିଠା ରେସିପି। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖିନେବା ଆଜିର ଏଇ ମଜାଦାର କଦମା ମିଠା ରେସିପି। ଏଇ ମିଠା ତିଆରି କରିବା ପାଇଁ ଆମକୁ କେବଳ ଚିନି ହିଁ ଦରକାର। ଏବେ ଆରମ୍ଭ କରିବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ବସେଇ ନେଇଛି କଡ଼େଇ। ଏବେ କଡ଼େଇରେ ମାପିକି 2 କପ୍ ଚିନିକୁ ଢାଳି ନେବା। ଦେଖନ୍ତୁ, 2 କପ୍ ଢାଳି ନେଲେ। 2 କପ୍ ଚିନି ପାଇଁ ଆମକୁ 1 କପ୍ ପାଣି ଦରକାର। ଦେଖନ୍ତୁ, 1 କପ୍ ନେଲେ, ଢାଳି ନେଲେ। ଏବେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଚିନି ବି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ଏବେ ଦେଖନ୍ତୁ, ଚିନି କିନ୍ତୁ ସୁନ୍ଦର ଭାବରେ ମେଲ୍ଟ ହେଇଗଲାଣି, ଆଉ ବି ଟିକେ ବି ଦାନା ନାହିଁ। ଏବେ ଆହୁରି ଫୁଟେଇ ନେବା। ଏକଦମ ବହଳିଆ ହେବା ପର୍ଯ୍ୟନ୍ତ ହିଁ ଫୁଟେଇବାକୁ ହେବ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ହାଇରେ ହିଁ ରଖିଛି। ଦେଖନ୍ତୁ, ଆଗ ଅପେକ୍ଷା ବହୁତ ବଢ଼ିଆ ବନିଗଲାଣି। ଦେଖନ୍ତୁ, କେତେଟା ମୋଟା ବନିଛି। ଏବେ କ'ଣ କରିବା, ଆଧରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ। ଲେମ୍ବୁ ରସ କିନ୍ତୁ ନିହାତି ଦେବାକୁ ପଡ଼ିବ। ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଗ ଅପେକ୍ଷା କିନ୍ତୁ ବହୁତ ବହଳିଆ ବନିଗଲାଣି। ଦେଖନ୍ତୁ, ଏବେ ଟିକେ ଚେକ୍ କରିନେବା। ତ ମୁଁ ଏମିତି ଗୋଟେ ଗିନାରେ ନେଇକି ପାଣି ଏବେ ଆଧରେ 2-3 ଡ୍ରପ୍ ପକାଇ ନେବେ। ଦେଖନ୍ତୁ, ଗୋଟେ ଜାଗାରେ ପକାଇ ନେଇଛି। ଏବେ ଦେଖନ୍ତୁ, ଗୋଟେ ଜାଗାରେ କରିନେଲାରୁ ଗୋଟେ ଜାଗାକୁ ହେଇଯାଉଛି। ଆଉ ତା ସହିତ ଦେଖନ୍ତୁ, ଏଇଭଳି ଭାବରେ ହିଁ ବନିଛି। ଦେଖନ୍ତୁ, ଗୋଟେ ଚକୋଲେଟ୍ ଟାଇପ୍ର ହିଁ ବନିଯାଉଛି। ତାମାନେ ଏଇ ପାଗଟା ଆମର ଏକଦମ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଥାଳିରେ ଘିଅକୁ ଭଲ ଭାବରେ ଲଗେଇ ନେଇଛି। ଆଧିରେ ଢାଳି ନେବା। ଥାଳିରେ ସବୁଯାକ ଢାଳି ନେବେ। ଦେଖନ୍ତୁ, ଏ ତ ସାଙ୍ଗେ ସାଙ୍ଗେ ମୁଁ ଢାଳି ନେଲି, ଏ କିନ୍ତୁ ବହୁତ ଗରମ। ଏବେ ଏହାକୁ 5-7 ମିନିଟ୍ ପାଇଁ ଟିକେ ଥଣ୍ଡା କରିନେବା। ଏତେ ଗରମଟା ହାତ ପୋଡ଼ି ହେଇଯିବ। ଟିକେ ଚେକ୍ କରିନେବା। ଦେଖନ୍ତୁ, ଏ ହାତରେ ଲାଗୁନି, ସୁନ୍ଦର ଭାବରେ କିନ୍ତୁ ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଖଡ଼ିକା ସାହାଯ୍ୟରେ ଗୋଟେ ଜାଗାକୁ କରିନେବି ଏଇଭଳି ଭାବରେ। ସେଠି ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ, ହାତକୁ ଉଠେଇ ନେବେ। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ହାତକୁ ଉଠେଇ ନେଇଛି। ଏବେ କ'ଣ କରିବା, ଏଇଭଳି ଭାବରେ ଏହାକୁ କରିବାକୁ ହେବ। ଏ କିନ୍ତୁ ଗରମ ଅବସ୍ଥାରେ, ମାନେ ଏକଦମ ବି ଥଣ୍ଡା ହେଇନି, ଗରମ ଅଛି। ହାତ ଦେଖନ୍ତୁ ନାଲି ପଡ଼ିଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ଟାଣିବାକୁ ହେବ, ପୁଣି ଜଏଣ୍ଟ କରିବାକୁ ହେବ। ଏମିତି କରୁ କରୁ ଧଳା ବନିବ। ପୁରା ଧଳା ବନିଗଲାଣି, ଏକଦମ ଧଳା। ଆଉ ଯେଉଁ କଦମା ମିଠା ତାର ଯେଉଁ ସେପ୍ଟା ପୁରା ସୁନ୍ଦର ଭାବରେ ହିଁ ଜଣାପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ କେତେଟା ସୁନ୍ଦର ବନିଛି ଆଉ କଲର୍ଟା ବି ବହୁତ ସୁନ୍ଦର ଆସୁଛି। ତା ସହିତ କଦମା ମିଠାର ଯେଉଁ ତାର ଗୋଟେ ଥାଏ ସେପ୍, ସେ ସେପ୍ଟା ବି ଆସିଗଲାଣି। ଦେଖନ୍ତୁ, ଏଠି ଆଉ ଆମକୁ ଟାଣିବାକୁ ପଡ଼ିବନି, କଲର୍ ବି ସୁନ୍ଦର ଆସିଗଲାଣି। ଏବେ ଲାଷ୍ଟଟା ଦେଇଦେବା। ଦେଖନ୍ତୁ, ଏ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ଏହାକୁ କାଟି ନେବା। ମାନେ ତିଆରି କରିବା କିନ୍ତୁ ବହୁତ ସହଜ, ବେଶୀ ବି କଷ୍ଟ ଲାଗେନି। ଦେଖନ୍ତୁ, ଜଷ୍ଟ କିନ୍ତୁ ସୂତାଟାକୁ ଭଲ ଭାବରେ ଟାଣିବାକୁ ହେବ। ଦେଖନ୍ତୁ, ସବୁଯାକ ଏ ମିଠାକୁ ମୁଁ କାଟି ନେଇଛି। ଏବେ କ'ଣ କରିବା, ଆ ଉପରେ ଚିନି ପାଉଡ଼ର ଦେଇଦେବି। ଏ ଚିନି ପାଉଡ଼ରଟା ନଦେଲେ କିନ୍ତୁ ମେଲ୍ଟ ହେଇଯିବ, ନରମିଯିବ, ମେଲ୍ଟ ହେବନି, ନରମିଯିବ। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିନିକୁ ମୁଁ ଭଲ ଭାବରେ ଲଗେଇ ନେଇଛି। ଆଉ ଏ ଥଣ୍ଡା ହେଇଗଲା ପରେ ଖାଇବାକୁ ଏତେଟା ସୁନ୍ଦର ଲାଗେ, ମାନେ ବିଶ୍ୱାସ ବି କରିପାରିବେନି। ଆଉ ଏକଦମ ହାଲକା। ଆପଣମାନେ ଭାବୁଥିବେ ଟାଣ, ଏ କିନ୍ତୁ ଟାଣ ନୁହଁ, ଏକଦମ ହାଲକା ଆଉ ଖାଇବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଉଠେଇ ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ କଦମା ମିଠା ଆମର ଏକଦମ ରେଡ଼ି ହେଇଗଲାଣି। ଆଉ ଦେଖିବାକୁ ଯେମିତି ଅସାଧାରଣ ବନିଛି, ବହୁତ କିନ୍ତୁ ସୁନ୍ଦର ବନିଛି। ତା ସହିତ ଖାଇବାର ଟେଷ୍ଟ କିନ୍ତୁ ଅସାଧାରଣ।
ଏବେ ଦେଖନ୍ତୁ, କେତେ ସହଜ ଭାବରେ ଏଇ ମଜାଦାର କଦମା ମିଠା ଆମର ଏକଦମ ରେଡ଼ି ହେଇଗଲାଣି। ସତରେ କିନ୍ତୁ ତିଆରି କରିବା ଏକଦମ ସହଜ ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ଅସାଧାରଣ। ଏହାକୁ ଥରେ ତିଆରି କରି ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ଖାଇପାରିବେ, କିଛି ବି ଖରାପ ହେବନି। ଆଉ ଏଇ ଥଣ୍ଡା ହେଇଗଲା ମାନେ ଆର ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଆସେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।